ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆଶା ପ୍ରକଟ କରିକି ଆମ ରାୟଗଡ଼ା ନିର୍ବାଚନ ମଣ୍ଡଳୀରେ ପ୍ରଥମ ଥର ମହିଳା ପ୍ରାର୍ଥିନୀ ଘୋଷଣା କରିଛନ୍ତି, ତ ଆପଣମାନଙ୍କର ଭଲ ପାଇବା, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଶୀର୍ବାଦ ଏବଂ ଆମ ଜିଲ୍ଲାର ବରିଷ୍ଠ ନେତୃମଣ୍ଡଳୀଙ୍କର ଆଶୀର୍ବାଦ, ଆମର ବିଜୁ ଜନତା ଦଳର ସମସ୍ତଙ୍କର ଆଶୀର୍ବାଦ ନେଇ ଆମେ ଆମର ଏଇ ନିର୍ବାଚନ ଲଢ଼ିବୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଯୋଜନା ଗୁଡ଼ିକ କରିଛନ୍ତି, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତ ଯୋଜନା ଗୁଡ଼ିକକୁ ନେଇକି ଆମେ ଯେଉଁ ରାସ୍ତା କୁହନ୍ତୁ କି ଶିକ୍ଷା କୁହନ୍ତୁ, କୃଷି କୁହନ୍ତୁ କି ଗମନାଗମନ କୁହନ୍ତୁ କି ମିଶନ ଶକ୍ତି ମାଧ୍ୟମରେ ଯେଉଁ ମହିଳାମାନେ ଆଜି ସ୍ୱାବଲମ୍ବୀ ହେଇପାରିଛନ୍ତି, ଏଇସବୁ ମୁଦ୍ଦା ନେଇକି ଆମେ ଜନସାଧାରଣଙ୍କ ପାଖରେ ପହଞ୍ଚୁ। କାଶୀପୁର ବ୍ଲକର ଯେଉଁ ପାନୀୟ ଜଳ କଥା କହୁଛନ୍ତି, ମେଘା ପ୍ରୋଜେକ୍ଟର କାମ ଚାଲିଛି। ସେଇଟା ଆମେ କିପରି ଭାବରେ ଘର ଘର ପାଣି ପହଞ୍ଚିବ, ସେଥିପ୍ରତି ଆମେ ଦୃଷ୍ଟି ଦେବୁ, ଚେଷ୍ଟା ରଖିବୁ। ଏବଂ ଦାଦନ କଥା କୁହନ୍ତୁ, ଆମ କାଶୀପୁର ବ୍ଲକରେ ବହୁତ କମ୍ପାନୀ ଅନୁଷ୍ଠିତ ହେଇଛି। ତ ଆମେ ଚେଷ୍ଟା କରିବୁ ଆମ ଯେଉଁ ଯୁବକ ଯୁବତୀମାନେ ଅଛନ୍ତି, ସେଠାରେ କିପରି ଭାବରେ ଅଧିକା ସଂଖ୍ୟାରେ ସେମାନେ ନିଯୁକ୍ତି ପାଇପାରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳାମାନଙ୍କୁ ଅଗ୍ରଭାଗରେ ରଖିଛନ୍ତି, ମହିଳାମାନଙ୍କୁ ବହୁତ ସମ୍ମାନ ଦିଅନ୍ତି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳା ଟିକଟ ମଧ୍ୟ ପ୍ରଥମ ଥର ଭାବରେ ରାୟଗଡ଼ା ନିର୍ବାଚନ ମଣ୍ଡଳୀ ଗୋଟେ ମହିଳା ପ୍ରାର୍ଥିନୀ ଘୋଷଣା କରିଛନ୍ତି। ତ ମହିଳାମାନେ କିପରି ଭାବରେ ଆଗକୁ ଯିବେ, ମହିଳାମାନେ ରାଜନୀତି କ୍ଷେତ୍ରରେ ହେଉ କି ଶିକ୍ଷା କ୍ଷେତ୍ରରେ ହେଉ କି ସାମାଜିକ କ୍ଷେତ୍ରରେ କିପରି ଭାବରେ ଅଗ୍ରଭାଗରେ ପହଞ୍ଚିବେ, ସେଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଚେଷ୍ଟା ଜାରି ରଖିଛନ୍ତି। ମୁଁ ଚାହିଁବି ଯେ ରାୟଗଡ଼ା ଜିଲ୍ଲାର ମହିଳାମାନେ ଶିକ୍ଷିତ ହୁଅନ୍ତୁ ଏବଂ ସ୍ୱାବଲମ୍ବୀ ହୁଅନ୍ତୁ, କିପରି ଆମ ଜିଲ୍ଲା ସମ୍ଭାଳିବାର ଦାୟିତ୍ୱ ସମ୍ଭାଳିବା ସେମାନଙ୍କ ପାଖରେ ସେଇ ଭୂମିକା ରହୁ। ସେଇ ଜିନିଷ ମୁଁ ରାୟଗଡ଼ା ଆଉ ନିର୍ବାଚନ ମଣ୍ଡଳୀ ମହିଳାମାନଙ୍କୁ ସହଯୋଗ କରିବି, ସେମାନେ କିପରି ଭାବରେ ସବୁ କ୍ଷେତ୍ରରେ ଆଗକୁ ଯିବେ। ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସବୁ ଯୋଜନା ଗୁଡ଼ିକ କରିଛନ୍ତି, ଆମେ ସବୁ ଯୋଜନା ଗୁଡ଼ିକକୁ ନେଇକି ଲୋକଙ୍କ ପାଖରେ ପହଞ୍ଚୁଛୁ। ଜନସାଧାରଣଙ୍କର ଭଲ ପାଇବା ଆମ ସହିତ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ଆମ ସହିତ ଅଛି। ବିଜୁ ଜନତା ଦଳର ଯୁବକ ଆଉ ମହିଳା, ଛାତ୍ର ସମସ୍ତ ସଂଗଠନ ଯେଉଁ ଭାଇ ଭଉଣୀମାନେ ଅଛନ୍ତି, ସେମାନେ ମଧ୍ୟ ପ୍ରତ୍ୟେକ ଜାଗାକୁ ଯାଇକି ଆମର ମୁଖ୍ୟମନ୍ତ୍ରୀଙ୍କ ଯୋଜନା ଗୁଡ଼ିକ ପହଞ୍ଚୁଛନ୍ତି। ତ ନିଶ୍ଚିତ ଭାବରେ ଆମେ ବିଜୁ ଜନତା ଦଳ ବିପୁଳ ସଂଖ୍ୟାରେ ବିଜୟ ଲାଭ କରିବ। ହେଉଛନ୍ତି ଆମ ଦଳର ନୀତି ଆଉ ଆଦର୍ଶ, ସେ ଆମ ସମସ୍ତଙ୍କର ଆଦର୍ଶ। ସେ ଆମକୁ ସେ ଆଗକୁ ନେଇଛନ୍ତି। ସେମିତି ବହୁତ ଜଣଙ୍କୁ ସେ ଆଗକୁ ନେଇକି ଆସୁଛନ୍ତି। ତାଙ୍କର ପୂର୍ଣ୍ଣ ମାତ୍ରାରେ ସହଯୋଗ ଅଛି, ଆଶୀର୍ବାଦ ଅଛି, ଭଲ ପାଇବା ଅଛି। ତାଙ୍କର ଚେଷ୍ଟାରେ ଆମେ ନିଶ୍ଚିତ ଭାବରେ, ତାଙ୍କ ନେତୃତ୍ୱରେ ଆମେ ନିଶ୍ଚିତ ଭାବରେ ରାୟଗଡ଼ା ନିର୍ବାଚନ ମଣ୍ଡଳୀ ଜୟଯୁକ୍ତ ଲାଭ କରିବୁ। ଦେଖନ୍ତୁ, ଆମର ଯିଏ ଅଛନ୍ତି ବରିଷ୍ଠ ନେତା, ଜିଲ୍ଲା ସଭାପତି ବର୍ତ୍ତମାନ ଶ୍ରୀଯୁକ୍ତ ଏନ୍ ଭାସ୍କର ସାର୍ ଅଛନ୍ତି। ସେ ତାଙ୍କର ଯେଉଁ ନେତୃମଣ୍ଡଳୀ, ତାଙ୍କର ଯେଉଁ ଆଦର୍ଶ, ସେମାନେ ତାଙ୍କର ଯେଉଁ ସଂଗଠନ ଅଛି, ତାଙ୍କର ଯେଉଁ ଆଶୀର୍ବାଦ ଅଛି ଆମ ପ୍ରତି, ସେ ଯେଉଁ ନେତୃତ୍ୱ ନେଇଛନ୍ତି, ତାଙ୍କ ନେତୃତ୍ୱରେ ଆମେ ଏଇ ନିର୍ବାଚନ ଲଢ଼ିବୁ ଏବଂ ବିପୁଳ ସଂଖ୍ୟାରେ ଆମେ ଏଇ ବିଜୁ ଜନତା ଦଳ ଆମର ଏଇ ରାୟଗଡ଼ା ନିର୍ବାଚନ ମଣ୍ଡଳୀରେ ଜୟଯୁକ୍ତ ଲାଭ କରିବ। ଜନସାଧାରଣଙ୍କ ଭଲ ପାଇବା ଅଛି ଆମ ସାଙ୍ଗରେ, ଆପଣମାନଙ୍କର ଭଲ ପାଇବା ଅଛି, ବିଜୁ ଜନତା ଦଳ ପରିବାର ଆମ ସାଙ୍ଗରେ ଅଛି। ତ ନିଶ୍ଚିତ ଭାବରେ ଆମେ ବିଜୁ ଜନତା ଦଳ ବିପୁଳ ସଂଖ୍ୟାରେ ଜୟଲାଭ କରିବି। ମୁଁ ରାୟଗଡ଼ା ନିର୍ବାଚନ ମଣ୍ଡଳୀର ଜନସାଧାରଣ ଭାଇ ଓ ଭଉଣୀମାନଙ୍କୁ ଅନୁରୋଧ କରୁଛି, ସେ ତାଙ୍କର ମୂଲ୍ୟବାନ ଭୋଟ ଆମକୁ ବିଜୁ ଜନତା ଦଳକୁ ଦେଇ ବିପୁଳ ସଂଖ୍ୟାରେ ବିଜୟ ଲାଭ କରିବେ।